ଦର୍ଶକ ବନ୍ଧୁ ଜୁହାର। ଶ୍ରୀ ଗଣେଶ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ନିଆରା କାର୍ଯ୍ୟକ୍ରମ ମାଁ ମାଟି ମହକର ଫେର୍ ଗୋଟେ ନୂଆ ଭାଗକେ ମୁଇଁ ସଞ୍ଜୟ କୁମାର ମେହେର ସ୍ୱାଗତ କରୁଛି ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଆମେ ଆଜି ଏନ୍ତା ବ୍ୟକ୍ତି ବିଶେଷ ମହାରଥୀ ମହାଶୟ ଜଣଙ୍କୁ ଭେଟବା ଲାଗି ଯାଉଛୁ ଯେ ତାଙ୍କର ବିଷୟ ଯେତେ କହିଲେ ବି କଥା କମ୍ ପଡ଼ିଯିବ। ସେ ଏକାଧାରନେ ଜଣେ ଜନମଙ୍ଗଳକାରୀ ସମାଜସେବୀଟିଆ ଆଉ ଘରେ ଘରେ ପରିଚିତ ଲୋକପ୍ରିୟ ରାଜନେତାଟିଆନ୍, ଆଉ ସେ ଜଣେ ସ୍ୱଚ୍ଛ ନିର୍ମଳ ଦମଦାର ଅଭିନେତାଟିଆନ୍। ଦର୍ଶକ ବନ୍ଧୁ, ଆପଣମାନେ ଥମ୍ବନେଲ୍ ଦେଖିକିରି ଜାଣିପାରୁଥିବେ ସେ ଆଉ ଅଲଗା କେହି ନେଇ, ସେ ପାଟଣାଗଡ ବ୍ଲକ୍ ଚେୟାରମେନ୍ ଶ୍ରୀଯୁକ୍ତ ଭକ୍ତବନ୍ଧୁ ନାଏକ। ଦର୍ଶକ ବନ୍ଧୁ, ସେ ଜଣେ ରାଜନେତା ହେଲେ ବି ତାଙ୍କର ଭିତରେ ବହୁତ ସୁନ୍ଦର କଳା ଭରିକିରି ରହିଅଛେ, ଆଉ ସେ ବହୁତ ପ୍ରକାର ମଞ୍ଚରେ ଅଭିନୟ କରିସାରିଛନ୍, ଅନେକ ପ୍ରକାର ମଞ୍ଚ ଅଭିନୟ କରିସାରିଛନ୍। ଆଉ ସବୁନୁ ବଡ଼ କଥା ଯେ ସେ ଆମ ରାମଲୀଳାରେ ଶ୍ରୀରାମ ଭୂମିକାରେ ବଡ଼ ସୁନ୍ଦର ନିଖୁଣ ଅଭିନୟ ପ୍ରଦର୍ଶନ କରସନ୍। ତ ଦର୍ଶକ ବନ୍ଧୁ, ଆସୁନ୍ ସେ ମହାଶୟକୁ ଆଜି ଭେଟମା, ତାକରନୁ ଇ କଳା ବିଷୟରେ ବହୁତ ସୁନ୍ଦର ସୁନ୍ଦର କଥା ମାନେ ଜାନ୍ମା ଆଉ ମନୋରଞ୍ଜନ କର୍ମା। ଆଜ୍ଞା ଜୁହାର। ଆଜ୍ଞା, ଆମର ଏଇ ମାଁ ମାଟି ମହକର କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ କରୁଛେ ଆଜ୍ଞା। ଆଉ କେନ୍ତା ଅଛନ୍ ଆଜ୍ଞା?
ଭଲ ଅଛନ୍।
ତ ଆଜ୍ଞା, ଆମର ଏଇ କାର୍ଯ୍ୟକ୍ରମ ତ ସମସ୍ତେ ଦେଖୁଛନ୍, ଓଡ଼ିଶାରେ ବି ଦେଖୁଛନ୍, ଓଡ଼ିଶା ବାହାରେ ବି ଦେଖୁଛନ୍, ତ ଆପଣଙ୍କୁ ତ ସମସ୍ତେ ଜାଣସନ୍ ଆଜ୍ଞା। ଫେର୍ ବି ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କ ପରିଚୟ ଟିକେ ଦେଇଦଉନ୍ ଆଜ୍ଞା।
ନିଶ୍ଚିତ ଭାବେ ମାଁ ମାଟିର ମହକ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛେ। ମୋର ନାଁ ଭକ୍ତବନ୍ଧୁ ନାଏକ, ଉଲୁବା, ଜିଲ୍ଲା ବଲାଙ୍ଗୀର।
ବହୁତ ବଢ଼ିଆ ଆଜ୍ଞା। ଆଜ୍ଞା, ଏତ୍କି ବଡ଼ ପଦବୀରେ ଥାଇକରି, ଏତ୍କି ଭାର ଥାଇକରି ଆପଣ ଉପରେ ଏତ୍କି ଦାୟିତ୍ୱରେ ଅଛନ୍, ଫେର୍ ବି ଆପଣ କଳାକେ କେବେ ଛାଡ଼ି ନାଇଁ ପାରେ। ତ ଆଜ୍ଞା, ଇ କଳା ଜଗତକେ କେନ୍ତା କରି ଆସିଲେ ଆଜ୍ଞା?
ନିଶ୍ଚିତ ଭାବେ ଛୋଟ ବେଲୁ, ପିଲା ବେଲୁ, ସପ୍ତମ ଶ୍ରେଣୀ ପାସ୍ କଲା ବେଲୁ ଆମର ଗାଁ ରାମଜୀ ପାର୍ଟି ରାମଲୀଳା କରୁଥିଲେ ଆମ ଗାଁରେ। ତାର ଆଗରୁ ଅଗ୍ରିହାପଡ଼ା କରୁଥିଲେ, ସେତେବେଳେ ତ ବୁଢ଼ାମାନେ କରୁଥିଲେ, କିନ୍ତୁ ରାମଜୀ ପାର୍ଟି ସଂସର୍ଗରେ ମୁଁ ଆସିକରି ରାମଲୀଳାରେ ଭାଗ ନେଲି। ପହିଲା ମୁଇଁ ଛୋଟ ଛୋଟ ଗୋଟେ କଳାକାର ତାନେ ଖଣ୍ଡାଧରୁ ପାଠ କରିକରି ତାମାନେ ବିଶେଷ ଭାବରେ ଅଗ୍ରିହାପଡ଼ାରେ ମୁଇଁ ତାପରେ ଲକ୍ଷ୍ମଣ ଭୂମିକାରେ ପହିଲା ଅବତୀର୍ଣ୍ଣ କଲି ଏବଂ ଲକ୍ଷ୍ମଣ ଭୂମିକାରେ ବେଶ ଆକର୍ଷିତ ଅଭିନୟ କଲି। ଏବଂ ତାର ପରେ ପରେ ମୁଇଁ ଅଗ୍ରିହାପଡ଼ା ରାଧାକୃଷ୍ଣ ରାମଲୀଳା ପାର୍ଟିରେ ସେଦିନୁ ଆଜି ତକ୍ ପର୍ଯ୍ୟନ୍ତ ମୁଇଁ ରାମ ଭୂମିକାରେ ଅବତୀର୍ଣ୍ଣ କରୁଅଛେ। ଏବଂ ରାମ ନାମ ମୋର ଚିରାଚରିତ, ମୋର ଶିରା ପ୍ରଶିରାରେ ଛୋଟ ବେଲୁ ଆକର୍ଷିତ କରିଛେ ଏବଂ ମୋତେ ରାମ ଭୂମିକାରେ ଅବତୀର୍ଣ୍ଣ କରବାର ଲାଗି ବେଶ ଆକର୍ଷିତ ମଧ୍ୟ କରିଛେ। ଏବଂ ନିଜେ ମୁଇଁ ଭାବିନେଲି ଯେ ଗୋଟେ ରାମ ନାମ ସବୁଦିନ ମୋର ମରବାର ପର୍ଯ୍ୟନ୍ତ ମୁଇଁ ରାମ ନାମ ଗାଉଥିମି ଏବଂ ରାମ ଭୂମିକାରେ ମୁଁ ଅବତୀର୍ଣ୍ଣ କରିଥିବି ବୋଲି ମୋର ମନରେ ଗୋଟେ ସଂକଳ୍ପ କଲି।
ପ୍ରକୃତ ସତ କଥା ଆଜ୍ଞା, ସେ ରାମ ଭଗବାନଙ୍କର ଆଶୀର୍ବାଦ ଯାହାର ଉପରେ ଅଛେ ସେ ନିହାତି ଏକା ବହୁତ ବଢ଼ିଆ ଲୋକଟେ ହେଇପାରବା ଆଉ ବଡ଼ା ସୁନ୍ଦର ତାର ଜୀବନ ହେଇପାରବା। ବହୁତ ବଢ଼ିଆ ଲାଗଲା ଆଜ୍ଞା। ହଁ ଆଜ୍ଞା, ଆମେ ୟା କାର୍ଯ୍ୟକ୍ରମକେ ଆରମ୍ଭ କରିବା ପୂର୍ବରୁ ଆମେ ସେଇ ଭଗବାନ ରାମ ଶ୍ରୀରାମଙ୍କର କିଛି ବନ୍ଦନା ଗୋଟେ ଶୁଣିଲେ ଭଲ ହେତା ଆଜ୍ଞା।
ରାମ ଲକ୍ଷ୍ମଣ ପୂର୍ବଜନମ ରଘୁପତି ସୀତାପତି ସୁନ୍ଦରମ କାକୁସ୍ତମ କରୁଣାମ କରମ ଗୁଣନିଧି ବିପ୍ରପ୍ରିୟମ ଧାର୍ମିକମ। ନିଶ୍ଚିତ ଭାବରେ ରାମ ଭୂମିକାରେ ମୁଇଁ ଅବତୀର୍ଣ୍ଣ କରିକିରି ନିଶ୍ଚିତ ଭାବରେ ଗୋଟେ ରାମ ବନ ବିହାର ମୁଇଁ ଗୀତଟେ ଗାଇମି। ବନରେ ବୁଲନ୍ତି ରାମ ସୀତା ଲକ୍ଷ୍ମଣ ଯେ, ବନରେ ବୁଲନ୍ତି ରାମ, ରାଜ୍ୟ ତେଜି ସିଂହାସନ କରେ ଧରି ଧନୁର୍ବାଣ, କରେ ଧରି ଧନୁର୍ବାଣ, ବନରେ ବୁଲନ୍ତି ରାମ ସୀତା ଲକ୍ଷ୍ମଣ ଯେ, ବନରେ ବୁଲନ୍ତି ରାମ। ତିନି ଜଣ ପିନ୍ଧିଛନ୍ତି କଷା ବସନ ଯେ, ବନରେ ବୁଲନ୍ତି ରାମ।
ରାଜ୍ୟ ତେଜି ସିଂହାସନ, କରେ ଧରି ଧନୁର୍ବାଣ, କରେ ଧରି ଧନୁର୍ବାଣ। ସନ୍ତ ଜନ ପାଳି ରାମ ନାଶି ଦୁଷ୍ଟ ଜନ ଯେ ବନରେ ବୁଲନ୍ତି ରାମ।
ଆଜ୍ଞା, ବହୁତ ବଢ଼ିଆ ଲାଗଲା ଆଜ୍ଞା, ବଡ଼ା ମଧୁର ଲାଗଲା ଗୀତ ଆଉ ମନକେ ପୁରା ମୋହି ନେଉଛେ ପ୍ରକୃତ। ଆଜ୍ଞା, ଏତ୍କି ବଡ଼ ପଦବୀରେ ଅଛନ୍, ଆପଣ ପାଖେ ସମୟ କମ୍ ଥିବା, ଜନସାଧାରଣ ମାନଙ୍କର ସେବା କରବାର୍ ଲାଗି ସମୟ ବହୁତ କମ୍ ଥିବା, ହେଲେ ଇ କଳାକେ ଆପଣ ସମୟ କେନ୍ତା କରି ଦେସନ୍ ଆଜ୍ଞା?
ନିଶ୍ଚିତ ଭାବେ ରାମ ନାମ ବା ରାମଲୀଳା ମୋର ଶିରା ପ୍ରଶିରା ମନକୁ ପୁରା ଆକର୍ଷିତ କରିଛି।
ଆରେ ବାह।
କଳା ନିଶ୍ଚିତ ଭାବରେ ପଡ଼ୁଛେ। ରାମ ନାମ ମୋତେ ଏତେ ମଧୁର ଲାଗ୍ସି, ଆମେ ଏବେ ମୋହିତ କରିছি। ମୋତେ ଦୁଃଖ ସୁଖରେ ମୁଁ ଯେତେ ଥିଲେ, ଦୁଃଖ ଥିଲେ ବି, ରାଜନୀତିରେ ନିଜର ଚିରାଚରିତ ହିସାବରେ ତାମାନେ ସମୟ ଅତିବାହିତ କରୁଥିଲେ ବି ରାମ ଭୂମିକା ମୋର ମନକୁ ଛୁଇଁଛି ଏବଂ ରାମ ନାମକୁ ମୁଇଁ ସବୁବେଳେ ମନେ ପକାସି। ମୁଁ ଗାଡ଼ିରେ ବସିଥିଲେ, ଘରେ ରହିଥିଲେ ବା ଯେନ୍ ଆଡ଼େ ଗଲେ ବି ରାମ ନାମକୁ ମୁଇଁ ନିଶ୍ଚିତ ଭାବରେ ଆଦରି ନେସି ଏବଂ ନିଶ୍ଚିତ ମୋତେ ଆକର୍ଷିତ କରସି।
ଆଜ୍ଞା, ପ୍ରକୃତ ସତ କଥା ଆଜ୍ଞା। ଆପଣଙ୍କର ରକ୍ତ ରକ୍ତରେ ରାମଙ୍କର ନାମ ବହୁଛି, ଏଇଟା ଗୋଟେ କେଡ଼େ ସୌଭାଗ୍ୟର କଥାଟିଏ, ସତକୁ ସତ ଆଜ୍ଞା। ତ ସେ ରାମ ଭଗବାନଙ୍କର ରାମଲୀଳା ବିଷୟରେ ଆମେ ଆପଣଙ୍କୁ ବଡ଼ା ସୁନ୍ଦର ସୁନ୍ଦର କଥା ମାନେ ଶୁଣବାର୍ ଲାଗି ମିଲୁଛେ। ତ ହେନ୍ତା ଭାଇ ଲକ୍ଷ୍ମଣରେ ଆପଣଙ୍କର ଗୋଟେ ବହୁତ ଫେମସ୍ ଗୀତଟିଏ, ସେଟାକେ ବଡ଼ା ସୁନ୍ଦର ହିସାବେ ଗାସନ୍ ଆରୁ ସେ ଗୀତକେ ଗାଇଲେ ଏତେ ମଧୁର ଲାଗ୍ସି ଯେ କହିଲେ ସରେ। ତ ଆଜ୍ଞା, ଦୟାକରି ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ସେ ଗୀତକେ ଶୁଣେଇ ଦିଅନ୍ତୁ ଟିକେ, ଆଉ ପୁରା ମଜା ଆସିଯିବ।
ନିଶ୍ଚିତ ଭାବେ ପଞ୍ଚବଟୀକେ ଗଲା ପରେ ମୁଇଁ ଲକ୍ଷ୍ମଣକୁ ସମ୍ବୋଧନ କରି ଗୋଟେ ଗୀତ ଗାଇସି ଆଉ ସେ ଗୀତ ବେଶ ମୁଗ୍ଧ ବି ହେସି ଲୋକମାନେ, ଦର୍ଶକମାନେ ବେଶ ଆକର୍ଷିତ ହେସନ୍। ନିଶ୍ଚିତ ଭାବରେ କହିବି ମୁଇଁ ସେଟା ଲକ୍ଷ୍ମଣକୁ ସମ୍ବୋଧନ କରି ମୁଇଁ ଗାଇସି। ଭାଇ ଲକ୍ଷ୍ମଣ, ଭାଇ ଲକ୍ଷ୍ମଣ ରେ ଏହି କାନନ, ଆରେ ଦେଖି କରି ଆନନ୍ଦିତ, ଦେଖି କରି ଆନନ୍ଦିତ ହେଉଅଛି ମୋର ମନ। ଭାଇ ଲକ୍ଷ୍ମଣ, ଭାଇ ଲକ୍ଷ୍ମଣ ରେ ଏହି କାନନ, ଦେଖି କରି ଆନନ୍ଦିତ ହେଉଅଛି ମୋର ମନ। ଲକ୍ଷ୍ମଣ, ଭାଇ ଲକ୍ଷ୍ମଣ ରେ ଏହି କାନନ। ନବଗୁଆ ନାରିକେଲ ଖଜୁରୀ ପଣସ ତାଳ, ଖଜୁରୀ ପଣସ ତାଳ, କେନ୍ଦୁ କରଞ୍ଜ କଇଥ, ଭାଇ ଲକ୍ଷ୍ମଣ, କେନ୍ଦୁ କରଞ୍ଜ କଇଥ ପୁରୀ ଅଛ ଇଏ ବନ। ଲକ୍ଷ୍ମଣ, ଭାଇ ଲକ୍ଷ୍ମଣ ରେ ଏହି କାନନ। ଡାହୁକ ମୟୂର ସ୍ୱନ, ଜଳେ ହଂସ ସନ୍ତରଣ, ଜଳେ ହଂସ ସନ୍ତରଣ। ମୃଗ କାଶମ୍ବର ବନେ କରୁଅଛନ୍ତି ଭ୍ରମଣ। ଲକ୍ଷ୍ମଣ, ଭାଇ ଲକ୍ଷ୍ମଣ ରେ ଏହି କାନନ। ଆରେ ଦେଖ ନଦୀ ଗୋଦାବରୀ କେମନ୍ତ ନିର୍ମଳ ବାରି, କେମନ୍ତ ନିର୍ମଳ ବାରି, ଧୀର ଧୀର ହୋଇ ବହି ଯାଉଅଛି ଅନୁକ୍ଷଣ। ଲକ୍ଷ୍ମଣ, ଭାଇ ଲକ୍ଷ୍ମଣ ରେ ଏହି କାନନ।
ପ୍ରକୃତ ଆଜ୍ଞା, ଭାଇ ଲକ୍ଷ୍ମଣରେ ପୁରା ମନକେ ମୋହି ନେଲା ଆଜ୍ଞା। ଆଜ୍ଞା, ଆଉ ଗୋଟେ କଥା ଯେ ଇ ରାମଲୀଳାରେ ଶ୍ରୀରାମଙ୍କର ଭୂମିକା ଛାଡ଼ିକିରି ଆର୍ କେନ୍ ଭୂମିକା କରସନ୍ କେ ଆଜ୍ଞା?
ନିଶ୍ଚିତ ଭାବେ ଆମର ଉଲୁବା ଗାଁରେ ବହୁତ ସାମାଜିକ ନାଟ ଅଭିନୟ ହେଇଛେ, କାଳ୍ପନିକ ନାଟ ହେଇଛେ। ମଞ୍ଚ କଳାକାର ଭାବେ ବି ମୁଇଁ ବେଶ ଅଭିନୟ କରସି। ଆଉ ନିଶ୍ଚିତ ଭାବରେ ମୁଁ କହିମି, ମୋ ଯାଇ ଯିବ ଶାଶୁଘର, ଶାଗୁଣା ବସିଛି ଡେଣା ମେଲାଇ, ପାଗଳି ଯାଇଛି ଜାଗର ଜାଲି, ରାମ ପରଶୁରାମ ଆଦି ବହୁତ ସାମାଜିକ ନାଟକରେ ନିଖୁଣ ଅଭିନୟ ଅଛି। ପ୍ରାୟ ଆମର ଗାଁରେ 10-15ଟା ସାମାଜିକ ନାଟକ ମଧ୍ୟ ଆମେ ଅଭିନୟ କରିଛୁ। ଆର ନିଶ୍ଚିତ ଭାବରେ ମଞ୍ଚ କଳାକାର ହିସାବରେ ମଧ୍ୟ, ଚରିତ୍ର ଅଭିନେତାରେ, ଅଭିନେତା ହିସାବରେ, ନିଶ୍ଚିତ ଭାବେ ମୁଇଁ କମେଡ଼ିଆନ ହିସାବରେ ମଧ୍ୟ ଅଭିନୟ କରିଛି।
ମାନେ ସବୁ ପ୍ରକାର ଭୂମିକା ଆପଣ କରିସାରିଛନ୍, ଆଉ ରାମଲୀଳା ଛାଡ଼ିକିରି ଅନେକ ପ୍ରକାର ନାଟ କରିଛନ୍ ଆଉ ସାମାଜିକ ନାଟରେ ବି ଭୂମିକା କରିଛନ୍। ଆଉ ଆପଣଙ୍କର କଳାକାରୀ ବହୁତ ସୁନ୍ଦର ହିସାବେ, ନିଖୁଣ ହିସାବେ ନିଭାସନ୍। ହେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆର୍ ବି ସାମାଜିକ ନାଟ ସାଙ୍ଗେ ସାଙ୍ଗେ ପୌରାଣିକ ଗୀତିନାଟ୍ୟ ମାନେ ମହିଷା ମର୍ଦିନୀ, ଆପଣଙ୍କର ଲକ୍ଷ୍ମୀ ପୁରାଣ ଏବଂ ଆଦି ପୌରାଣିକ ଗୀତିନାଟ୍ୟ ମାନେ ଅଭିନୟ କରିଛୁ ଏବଂ ମେଷ ଶିଶୁ ଭକ୍ତ ପ୍ରହ୍ଲାଦ ପୌରାଣିକ ନାଟକରେ ଆମେ ଅଭିନୟ ମଧ୍ୟ କରିଛୁ।
ବାପରେ ବାह, ପ୍ରକୃତ ଆଜ୍ଞା, ଆପଣଙ୍କର ରକ୍ତ ରକ୍ତରେ ପୁରା କଳା ରଞ୍ଜିତ ହେଇଯାଇଛେ। ଆଉ ଏନ୍ତା କଳାକାର ଗୋଟେ ପାଇକରି ଆଜକା ଆମେ ବହୁତ ଗର୍ବ ଅନୁଭବ କରୁଛୁ ନିଜକୁ ନିଜେ ଆଜ୍ଞା। ଆମର ଚ୍ୟାନେଲ୍ ଥ୍ରୁରୁ କହୁଛି ଆପଣଙ୍କୁ ଆଜ୍ଞା। ଆପଣ ତ ବୈଶ୍ୟ ସଦାଶିବ ଆଜ୍ଞାଙ୍କର ରାମଲୀଳା ପରିବେଷଣ କରସନ୍, ତ ବହିର କିଛି ଗୋଟେ ଚରିତ୍ର ଗୀତ ଗୋଟେ ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇ ଦେଉନ୍ ଆଜ୍ଞା।
ନିଶ୍ଚିତ ଭାବେ। ଯେତେବେଳେ ସୂର୍ପଣଖା ଅସୁର ଅଭିନୟରେ ଆସିକରି ସୀତାକୁ ତାନେ ଡରଉଛେ, ସେତେବେଳେ ଗୋଟେ ମୁଁ ଗୀତ ଗାଇସି। ନିଶ୍ଚିତ ଭାବେ ମୁଁ ଗୀତ ଗାଇମି, କହେମି ଯେ ଆଶ୍ଚର୍ଯ୍ୟ ହୋଇଣ ମନେ ରଘୁକୁଳ ପତି ଯେ ଆହେ ପତି, ବେଗ କରି ଛାମୁ କୁରାଇଲେ ସୌମିତ୍ରୀ ଯେ ସୌମିତ୍ରୀ, ବୋଲନ୍ତି ହେ ଲକ୍ଷ୍ମଣ ତୁ ଶୁଣ ମୋର ବାଣୀ ହେ ଆହେ ବାଣୀ, ନାସ୍ତି କରନ୍ତେଣ କୋପ କରେ ରାକ୍ଷାସୁଣୀ ହେ ଆହେ ଶୁଣି, ବୋଲନ୍ତି ହେ ନାସା କର୍ଣ୍ଣ ଛେଦ ହୋଏ ହାରରେ ସେ ହାର, ବୋଲେ ସଦାଶିବ ତୁମ୍ବେ ଉପ୍ରୋଧନ କର ହେ ଆହେ କର।
କୁଶଳ ଆଜ୍ଞା, କେଡ଼େ ମଧୁର ଲାଗଲା ଆଜ୍ଞା। ସଦାଶିବ ଆଜ୍ଞାଙ୍କର ରାମଲୀଳା କେଡ଼େ ବଢ଼ିଆ ମଧୁର ପଦ ମାନେ କେତେ ଗାଇଲେ ଆଜ୍ଞା, ବହୁତ ବଢ଼ିଆ ଲାଗଲା ଆଜ୍ଞା। ଆଜ୍ଞା, ଏତ୍କି ଦିନ ଆପଣ ରାମଲୀଳା ସାଙ୍ଗେ ଜୁଡ଼ିଛନ୍, ଆଉ ହେନ୍ତା କିଛି ଆପଣ ରାମଲୀଳାର କିଛି ଭଗବାନଙ୍କର ଚରିତ୍ର ବିଷୟରେ କିଛି ନିଜେ ଲେଖିଛନ୍ କାଁ ଗୀତ ଫିତ ଆଜ୍ଞା?
ନିଶ୍ଚିତ ଭାବେ। ଶରଦ ଜହ୍ନରେ ରାମ ବୁଲନ୍ତି ବନରେ, ଶରଦ ଜହ୍ନରେ ରାମ ଜାନକୀ ସଙ୍ଗରେ ବିହାର କରନ୍ତି, ଜାନକୀ ସଙ୍ଗରେ ବିହାର କରନ୍ତି ଆନନ୍ଦ ମନରେ ରାମ ବୁଲନ୍ତି ବନରେ, ଶରଦ ଜହ୍ନରେ ରାମ ଧରି କାନ୍ତା କର ରାମ ଚାଲେ ଧୀର ଧୀର, ଧରି କାନ୍ତା କର ରାମ ବୋଲନ୍ତି ଦେଖରେ ସରୋଜା ବଦନୀ, ବୋଲନ୍ତି ଦେଖରେ ସରୋଜା ବଦନୀ, ଦିବ୍ୟ ତରୁବର ରାମ ବୁଲନ୍ତି ବନରେ, ଶରଦ ଜହ୍ନରେ ରାମ ଚନ୍ଦନ ଅଗର ତରୁ ଅତି ମନୋହର, ଚନ୍ଦନ ଅଗର ତରୁ ଧାଡ଼ି ଧାଡ଼ି ହୋଇ ଶୋଭା ପାଉଛନ୍ତି, ଧାଡ଼ି ଧାଡ଼ି ହୋଇ ଶୋଭା ପାଉଛନ୍ତି ଏ ମହି ଭାଗର ରାମ ବୁଲନ୍ତି ବନରେ, ଶରଦ ଜହ୍ନରେ ରାମ। କୁସୁମ କାନନ ମଧ୍ୟେ ପଶିଲେ ବହନ, କୁସୁମ କାନନ ମଧ୍ୟେ ନାନା କୁସୁମରେ ସୁବେଶ କରନ୍ତି, ନାନା କୁସୁମରେ ସୁବେଶ କରନ୍ତି, ଯୁବତୀ ରତନ ରାମ ବୁଲନ୍ତି ବନରେ ଶରଦ ଜହ୍ନରେ ରାମ।
କେଡ଼େ ମଧୁର ଲାଗୁଛି ଗୀତ ମାନେ ଆଜ୍ଞା। ଆଜ୍ଞା, ଆଉ ଗୋଟେ କଥା ଯେ ଯେତେବେଳେ ରାମ ଭୂମିକାରେ ଆପଣ ଅଭିନୟ କରୁଥିସନ୍, ସେତ୍କି ବେଳେ ନିଜକୁ ନିଜେ କେନ୍ତା ଅନୁଭବ କରସନ୍ ଆଜ୍ଞା ଆପଣ?
ନିଶ୍ଚିତ ଭାବେ ଯେତେବେଳେ ମୁଇଁ ରାମ ଭୂମିକାରେ ଅବତୀର୍ଣ୍ଣ ହେଇଛି ମଇଦାନରେ, ନିଶ୍ଚିତ ଭାବରେ ମୁଇଁ ତ୍ରେତୟା ଯୁଗର ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭୂମିକାରେ ଅଭିନୟ କଲା ଭଳି ଲାଗ୍ସି। କାହିଁକି ମୋର ପାଖରେ ଧନୁ ଥିସି, ଶର ଥିସି ଏବଂ କପାଳେ ବଶିଷ୍ଠ ଥିସି, ରାମ ତିଲକ ଥିସି ଏବଂ ଗେରୁଆ ବସ୍ତ୍ରରେ ମୁଇଁ ତାନେ ଅବତୀର୍ଣ୍ଣ ହେଇଥିସି। ସତେ କି ମୁଁ ଲାଗତେ ଲାଗ୍ସି ମୁଁ ଦର୍ଶକ ଆଗରେ ତ୍ରେତୟା ଯୁଗର ସତେ କି ସେ ରାମ ମହାପ୍ରଭୁ ଭୂମିକାରେ, ମୁଁ ତ ରାମ ଭୂମିକାରେ ଅଭିନୟ କରସି, ମହାପ୍ରଭୁ ହେଇପାରେ, କିନ୍ତୁ ମୋତେ ଲାଗ୍ସି ପ୍ରକୃତରେ ରାମ ଭୂମିକାରେ ମୁଇଁ ଅଭିନୟ କରିକି ରାମ ଅବତାରରେ ଅବତାର ହେଇଛି।
ବାପରେ ବାহ, ପ୍ରକୃତ ଆଜ୍ଞା, ଯେନ୍ ଭୂମିକାରେ କଲେ ବି ନିଜକୁ ନିଜେ ସେନେ ଭିଜେଇ ଦେବାର କଥା, ଆଉ ସେ ଗୁଣ ଆପଣଙ୍କ ଭିତରେ ଭରପୁର ଅଛି ଆଜ୍ଞା। ବହୁତ ବଢ଼ିଆ ଲାଗିଲା ଆଜ୍ଞା। ଆଜ୍ଞା, ଜନସାଧାରଣ ମାନଙ୍କର ସେବା କରବାର ତ ବହୁତଟେ ମାଧ୍ୟମ ଅଛି, ଆଉ ରାଜନୀତିକେ କେନ୍ତା କରି ପସନ୍ଦ କରି ପକାଲେ ଆଜ୍ଞା?
ନିଶ୍ଚିତ ଭାବେ କଳାକାର ହେବାର ସଙ୍ଗେ ସଙ୍ଗେ ମୋର ଗୋଟେ ରୁଚି ଥିଲା ଲୋକମାନଙ୍କର, ମାନବମାନଙ୍କର ସେବା କରିବା କଥା। ମୁଇଁ ଗୋଟେ ଗରିବ ଘରର ପିଲା। ଯଦି ବି ଏହାକା ମୁଇଁ ରାଜନୀତି କ୍ଷେତ୍ରରେ ଆସିଛେଁ, ମୋର ଗ୍ରାସ ରୁଟ୍ ଲେଭେଲରୁ, ତୃଣମୂଳ ସ୍ତରରୁ ମୁଇଁ ରାଜନୀତିରେ ପାଦ ଦେଇଛେଁ, ଲୋକଙ୍କର ସେବା କରିଛେଁ, ଲୋକଙ୍କର କାମ କରିଛେଁ ଯେତେ ମୋର ଦ୍ୱାରା ସମ୍ଭବ। ଗରିବ ଦୁଃଖୀ ଜନୀ ଘର, ଯେହେତୁ ଗୋଟେ ମୁଁ ଗରିବ ଘରରୁ ଜନ୍ମ ହେଇଛେ ଏବଂ ଗରିବର ଦୁଃଖ କାଣା ମୁଇଁ ଅନୁଭବ କରିଛେ। ନିଶ୍ଚିତ ଭାବରେ ମୋତେ ଦୁଃଖ ଲାଗ୍ସି, ମନରେ ହୃଦୟରେ ଦୁଃଖ ଲାଗ୍ସି ଯେ ଗରିବ ଲୋକର ସେବା କରିବା ଲାଗି ମୁଇଁ ସୁଯୋଗ ପାଇଛେଁ, ସେଟା ମୋର ଲାଗି ବଳବାନ।
ଆରେ ବାପରେ ବାପ, କେଡ଼େ ସୁନ୍ଦର ଆପଣଙ୍କର ଚିନ୍ତାଧାରା ଆଜ୍ଞା, ବହୁତ ଉଚ୍ଚ କୋଟିର ଚିନ୍ତାଧାରା ଆଜ୍ଞା, ବହୁତ ବଢ଼ିଆ ଲାଗିଲା ଆଜ୍ଞା। ଆଜ୍ଞା, ଯେତେବେଳେ ଆପଣ ମୃଗମାରି ଯାଏସନ୍ ତେ ହେତ୍କି ବେଲେ ଲକ୍ଷ୍ମଣ ଆପଣଙ୍କୁ ବାରଣ କରସନ୍, ଆଉ ହେତ୍କି ବେଲେ ଲକ୍ଷ୍ମଣକୁ ସମ୍ବୋଧନ କରିକିରି କେନ୍ତା ପ୍ରକାର ଗୀତ ଗୋଟେ ଗାଏସନ୍ ଆଜ୍ଞା?
ସେନା ଗୋଟେ ଗୀତ ଗାଏସି ମୁଇଁ, କାହିଁ ପାଇଁ ଲକ୍ଷ୍ମଣ ତୁ ମତେ କରୁ ନାହିଁ ନାହିଁ, କାହିଁ ପାଇଁ ଲକ୍ଷ୍ମଣ ତୁ ଯେବେ ମୋ କରମେ ମନ୍ଦ ଲେଖିଥିବ ଅନ୍ଧ ବିହି, କାହିଁ ପାଇଁ ଲକ୍ଷ୍ମଣ ତୁ। ବିଧାତାର ଲୀଳା କ୍ଷେତ୍ର ମାନବର ଦେହ ମାତ୍ର, ଯେବେ ମୋ କରମେ ମନ୍ଦ ଲେଖିଥିବ ଅନ୍ଧ ବିହି, କାହିଁ ପାଇଁ ଲକ୍ଷ୍ମଣ ତୁ। କନକ ମୃଗ କୁମାରୀ ନଦେଲେ ଋଷି କୁମାରୀ, ଋଷିବେ ଅନେକ ବିପ୍ର ବୈଷ୍ଣବ ଗୀତେ କହି, କାହିଁ ପାଇଁ ଲକ୍ଷ୍ମଣ ତୁ।
ବାପରେ ବାପ ଆଜ୍ଞା, ଏନ୍ତା ଲାଗୁଛି କି ଏବେ ଆପଣ ମଞ୍ଚରେ ପରିବେଷଣ କରୁଛନ୍ ଭଳିଆ ଲାଗୁଛି ଆଜ୍ଞା, ଆଉ କେତେ ମଧୁର ଲାଗୁଛି ଏସବୁ ଜିନିଷ ଆଜ୍ଞା। ଏତେ ସୁନ୍ଦର ପରିବେଷଣ କରସନ୍ ଆପଣ ଆଉ ରାମଲୀଳାରେ, ଆଉ କେନ୍ ପ୍ରତିଯୋଗିତା କି ଆପଣ ଯାଇଛନ୍ କି ଆଜ୍ଞା?
ନିଶ୍ଚିତ ଭାବରେ ରାମଲୀଳା ପ୍ରତିଯୋଗିତା ହେଇଥିଲା ଆମର ରାମଜୀ ଛକ ପାଟଣାଗଡ଼ରେ, ତାପରେ ବିଷ୍ଣୁ ମୁଣ୍ଡାରେ, ତାପରେ ଦୁର୍ଗାପାଲିରେ, କନପାଲିରେ ଏବଂ ତାନେ ବଲାଙ୍ଗୀରରେ ମଧ୍ୟ ଅଭିନୟ କରିଛୁ ଆମେ ପ୍ରତିଯୋଗିତାରେ। ବିଶେଷ ଭାବରେ ରାମଜୀ ଛକରେ ଆମେ ଦୁଇଥର, ଥରେ ସେକେଣ୍ଡ ଥରେ ଫାଷ୍ଟ ତାନେ ଆମେ ହେଇଛୁ। ପ୍ରଥମ ପୁରସ୍କାର ଆମେ ଅଧିକାର ମଧ୍ୟ କରିଛୁ କମ୍ପିଟିସନରେ। ଆଉ ସେତେବେଳେ ଯେନ୍ ରାମଲୀଳା ରାମ ଭୂମିକି ରାମଲୀଳା ଯେତେବେଳେ ରାମଜୀ ଛକରେ ହଉଥିଲା, ବହୁତ ଦର୍ଶକ ଥିଲେ, ମୁଇଁ ତ ଦେଖିକରି ଆଶ୍ଚମ୍ବିତ ହେଇଯାଇଥିଲି।
ଆଉ ସେନେ ବହୁତ ବଢ଼ିଆ ବି ଲାଗିଥିବ ଆପଣଙ୍କୁ ପରିବେଷଣ କରବାର୍ ଲାଗି।
ନିଶ୍ଚିତ ଭାବେ।
ଆଉ ବହୁତ ବଢ଼ିଆ ଆଜ୍ଞା। ଆଉ ଗୋଟେ କଥା ଆଜ୍ଞା, ଗୋଟେ ବଢ଼ିଆ ଜଣାଶୁଣା ଗୀତଟେ ଅଛି ଆଉ ବହୁତ ଫେମସ୍ ଗୀତଟେ ଅଛି, ଯେନ୍ଟାକି ହେମ ହରିଣୀ। ଆପଣଙ୍କର ମୁହଁରୁ ବଡ଼ା ମଧୁର ଲାଗ୍ସି ହେ ଗୀତ ଆଜ୍ଞା। ତ ଦର୍ଶକ ବନ୍ଧୁମାନଙ୍କୁ ସେ ଗୀତ ଶୁଣେଇ ଦିଅନ୍ ଆଜ୍ଞା ଟିକେ।
ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ, ଧରୁ ଧରୁ କାରୁ ମୃଗ ପଳାବନ୍ତେ, ଧରୁ ଧରୁ କାରୁ ମୃଗ ପଳାବନ୍ତେ, ଗୋଡ଼ାଇଛନ୍ତି ରଘୁମଣି ହେମ ହରିଣୀ। କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ଦୂରେ କେତେବେଳେ ପାଶେ, କେତେବେଳେ ପାଶେ କେତେବେଳେ ଦୂରେ, ରାମଙ୍କୁ ନୋହିଲା ଅଗୋଚର ହେମ ହରିଣୀ। ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ। ରାମଙ୍କୁ ବହୁତ ଦୂର ଘେନି ଯାଇ ଅଦୃଶ୍ୟ ହେଲା ଯେ କାହିଁ, ଫୁଟିଣ ରାମ ତ ରୁତଳେ ବସନ୍ତେ, ଫୁଟିଣ ରାମ ତ ରୁତଳେ ବସନ୍ତେ, ପୁଣି ଛାମୁରେ ଲଜାଇ ହେମ ହରିଣୀ। ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ। ମାରିବା ବୋଲି ମନରେ ବିଚାରିଣ, କୋଦଣ୍ଡରେ କାଣ୍ଡ ସନ୍ଧିଲେ, ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ଯେତେବେଳେ ଶର ବିନ୍ଧିଲେ ହେମ ହରିଣୀ। ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ। ଲକ୍ଷ୍ମଣ ତ୍ରାହି ସୀତା ତ୍ରାହି ବୋଲିଣ, ରାମ ଉଚ୍ଚ ସ୍ୱରେ ଡାକିଲା, ମୃଗ ଦେହ ଛାଡ଼ି ନିଜ ତନୁ ଧରି, ମୃଗ ଦେହ ଛାଡ଼ି ନିଜ ତନୁ ଧରି, ପ୍ରାଣ ହାରି ଭୂମି ପଡ଼ିଲା ହେମ ହରିଣୀ। ଏ ବାଣୀ ଶୁଣିଆ ମୋର ପ୍ରିୟ ମଣି, ଏ ବାଣୀ ଶୁଣିଆ ମୋର ପ୍ରିୟ ମଣି, ଆସଇ ପୁଣ ଲକ୍ଷ୍ମଣ। ଆସିଲେ ସୀତାକୁ କେବେ ନ ପାଇବି, ଆସିଲେ ସୀତାକୁ କେବେ ନ ପାଇବି, କି ବଇଲା ଦୁଷ୍ଟ ଦାରୁଣ ହେମ ହରିଣୀ। ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ।
ଆଜ୍ଞା, ବାପରେ ବାପ, ପ୍ରକୃତ ଆଜ୍ଞା ଦର୍ଶକମାନଙ୍କର ମନ ଆଖିରେ ନିହାତି ଅଶ୍ରୁ ଝରି ପଡ଼ିଥିବା। ଏତେ ମଧୁର ଥିଲା ଆଜ୍ଞା, ବହୁତ ବଢ଼ିଆ ଥିଲା ଆଜ୍ଞା।
ଆଉ ଗୋଟେ କଥା ଜାନବାର୍ ଲାଗି ଚାହିଁବୁ ଆଜ୍ଞା, ଆଉ ଏବେ ତ ସମୟ ବହୁତ ହେଇଗଲାନ, ଯେତେବେଳେ ଆପଣ ରାବଣକେ ମାରିକରି ଅଯୋଧ୍ୟାକେ ସୀତା ମାଙ୍କୁ ଧରିକରି ଫିରୁଥିସନ୍, ସେତ୍କି ବେଲେ ଗୋଟେ ମିଠା ଗୀତଟେ ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇ ଦଉନ୍ ଆଜ୍ଞା।
ଦେଖ ଦେଖ ଏ ଲଙ୍କା ଭୁବନ, ଏଇଠାରେ ମାରିଲୁ ରାବଣ, ଏଠାରେ ମନ୍ଦୋଦରୀ ରାଣୀ ସହିତେ କରୁଥିଲେ ଟିରୋଦନ ସଜନୀ ଗୋ, କରୁଥିଲେ ଟିରୋଦନ। ଏଠାରେ କୁମ୍ଭକର୍ଣ୍ଣ ଯେ ହତ, ଏଇଠାରେ ମଲା ଇନ୍ଦ୍ରଜିତ, ଏଠାରେ ଆମକୁ ନାଗ ଫାଶ ସରେ ବାନ୍ଧିଲା ଇନ୍ଦ୍ରଜିତ ସଜନୀ ଗୋ, ବାନ୍ଧିଲା ଇନ୍ଦ୍ରଜିତ। ଏଠାରେ ଘୋର ଯୁଦ୍ଧ ଯେ କରି ବହୁତ ଅସୁର ଗଲେ ମରି। ଏଠାରେ ଇନ୍ଦ୍ରଜିତ ପ୍ରାଣ ସଖୀ ଯେ ମାୟା ସୀତା କଲା ମାରି ସଜନୀ ଗୋ, ମାୟା ସୀତା ଗଲା ମାରି। ବାଲ୍ମୀକ ମୁନି ଏଇ ବଟ, ଏଇଠାରେ ବାଞ୍ଛା ବଟ ଯତ। ବାଲ୍ମୀକ ମୁନି ବାଞ୍ଛା ବଟ ଦର୍ଶନ ହେଲା ଏଇଠାର ସଜନୀ ଗୋ। ଦେଖ ଦେଖ ଏ ମାଲ୍ୟବନ୍ତ ଯେ, ଏଥି ଶୋକ କଲୁ ଯେ ବହୁ ଯେ। ଏଠାରେ ଋଷ୍ୟମୁଖ ଗିରି ପ୍ରିୟ ସଖୀ ସୁଗ୍ରୀବର ହେଲେ ମିତ୍ର ସଜନୀ ଗୋ, ସୁଗ୍ରୀବର ହେଲେ ମିତ୍ର। ସଖୀ ଏଠି ଫମ୍ପା ସରୋବର, ଏଥି ଆମ୍ବ ଦେଲା ଯେ ଶବର। ଏଠାରେ କୁଳକୂଟ ତୁମ୍ଭ କଥା ଯେ କହିଗଲା ସ୍ୱର୍ଗପୁର ସଜନୀ ଗୋ, କହିଗଲା ସ୍ୱର୍ଗପୁର।
ପ୍ରକୃତ ସତ କଥା ଆଜ୍ଞା, କେତେ ସୁନ୍ଦର ମଧୁର ମଧୁର ରଚନା ମାନେ କରିଯାଇଛନ୍, ଆମର ରାମାୟଣ ଲେଖିଯାଇଛନ୍ ସଦାଶିବ, ଆଉ କେତେ ବଢ଼ିଆ ସ୍ମୃତି ମାନେ ଛାଡ଼ି ଯାଇଛନ୍। ଆଜକା ଆମେ ତାଙ୍କର ଲାଗି ଏକା ଏତେ ବଢ଼ିଆ ରାମଲୀଳା, ରାମଙ୍କର ଚରିତ୍ର ବିଷୟରେ ବଡ଼ା ନିଖୁଣ ହିସାବେ ଦେଖିପାରୁଛୁଁ, ଜାଣିପାରୁଛୁଁ। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏତ୍କି ବ୍ୟସ୍ତବହୁଳ ଜୀବନ ଭିତରେ ଆମକେ ଆସିକରି ଏତ୍କି ସମୟ ଦେଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ଆପଣଙ୍କର କଳାକାର ଜୀବନ ଆଉ ରାଜନୀତିକ ଜୀବନ ଆଉ ପରିବାର ଜୀବନ ଉଜ୍ଜଳମୟ ହଉ ଆଜ୍ଞା। ଜୁହାର ଆଜ୍ଞା।
ନମସ୍କାର, ନମସ୍କାର, ଜୁହାର। ମାଁ ମାଟିର ମହକ ଇ ଚ୍ୟାନେଲ ଯେନ୍ ଆପଣମାନେ କରିଛନ୍, ମୁଇଁ ମୋର୍ ତରଫରୁ, ନିଜର ବ୍ୟକ୍ତିଗତ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନମସ୍କାର।
ଆଜ୍ଞା। ଦେଖିଲେ ଦର୍ଶକ ବନ୍ଧୁ, ଆପଣ ଆଜ୍ଞାଙ୍କୁ ରାଜନେତା ହିସାବେ ଜାଣିଥିବେ, ହେଲେ ଆଜି ଆମର କାର୍ଯ୍ୟକ୍ରମକେ ଦେଖିକିରି ଜାଣିପାରୁଥିବେ ତାଙ୍କର ଭିତରେ କେନ୍ତା ମହାନ କଳା ଅଛେ ଆଉ ସେ ଗୋଟେ କେଡ଼େ ମହାନ କଳାକାର। ତ ଦର୍ଶକ ବନ୍ଧୁ, ଆମର ଏଇ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗଲା ବେଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନିହାତି କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ବହୁତ ପରିମାଣରେ ସେୟାର କରୁନ୍। ଧନ୍ୟବାଦ।